ଗାଡ଼ି ଚଲେଇଲା ବେଲେ ସେ ରାସ୍ତାଟା ପାତଲା ରାସ୍ତାଟା, ମାନେ ବହୁତ ସରୁ ରାସ୍ତାଟା। ତ ଆମେ ଆସିଲା ବେଲେ ସେ ଯେଉଁ ଟ୍ରଲର ବାଲା ଥିଲା, ସେ ଅପର ମାରିକି ଆସୁଥିଲା। ଅପର ମାରିକି ଆସୁଥିଲା ବେଲେ ମୋର ବି ଅପର ଥିଲା। ମୁଁ ତାକୁ ଡିପର ଦେଖେଇଲି, ସେ ଡିପର ଦେଖେଇଲାନି। ସେ ଗାଡ଼ି ତାର ଥିବ ମିନିମମ୍ରୁ ମ୍ୟାକ୍ସିମମ୍ 80+ ଥିବ। ସେ ସ୍ପିଡ଼ରେ ଆସୁଥିଲା। ତାର ଲୋଡ଼ ଗାଡ଼ି ଥିବ ନା ଖାଲି ଥିବ ମୁଁ ତ ଜାଣିନି। ତେଲ ଗାଡ଼ି, ଲୋଡ଼ ଗାଡ଼ି ବ୍ରେକ୍ ମାରିଲେ ଲାଗେନି ହେଲା। ତାହେଲେ ମୁଁ ଦେଖିଲି ସେ ଲାଇଟ୍, ତ ମୁଁ ଡିପର ମାରିଲି, ଦେଖିଲି ମୋ ପାଖକୁ ସେ ଲାଇଟ୍ଟା ଆସୁଛି। ମୋ ପାଇଁ ସାଇଡ଼୍ କରିବା ପାଇଁ ବି ଜାଗା ନଥିଲା। ତାହେଲେ ମୁଁ ଗାଡ଼ି ପୁରା ସ୍ଲୋ କରିଦେଲି। ସ୍ଲୋ କରିଦେଲି କି ସେ ପୁରା ଆସିଲା, ମୁଁ ଦେଖୁଛି ଆଉ ସେ ବାଡ଼େଇଲା। ବାଡ଼େଇଲା କି ମୁଁ ବେହୋସ ହେଇଗଲି। ବେହୋସ ହେଲା ପରେ ଆଉ ଉଠିକି ଦେଖିଲି ତ ଆମ ପିଏସ୍ଓଟା ତଲେ ପଡ଼ିଛନ୍ତି, ତାଙ୍କ ଗୋଡ଼ଟା ଅଣ୍ଟା ଫଣ୍ଟା ଏଇଟା ଭାଙ୍ଗି ଯାଇଛି, ସାର୍ଙ୍କ ମୁଣ୍ଡ ଫାଟିକି ବ୍ଲଡ଼ ପଡ଼ୁଛି। ମୁଁ ସାର୍ଙ୍କୁ ଗୋଟେ ଟାୱେଲଟେ ଦେଲି, ମୁଁ ଡୋର୍ ଖୋଲିକି ଓହ୍ଲେଇଲି। ତାପରେ ସେ ପାଖରେ ଆମ୍ବୁଲାନ୍ସଟେ ଆସୁଥିଲା କାହାକୁ ଛାଡ଼ିକି, ସାଙ୍ଗେ ସାଙ୍ଗେ ଲୋଡ଼ କରିକି ନିୟରେଷ୍ଟ ରେଢ଼ାଖୋଲ ନିଆଗଲା।